ଫାଇନାଲି ସମସ୍ତେ ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ। ତ ବର ବାହାରିକି ପଳେଇଲାଣି, ତ ଆମେ ବି ପୁରା ରେଡ଼ି ସମସ୍ତେ ଚାଲିଲୁ। ଭାଉଜ, ରେଡ଼ି ହେଇଗଲଣି?
ହଁ, ସଇଲାଣି।
ସୁନ୍ଦରୀ।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପ୍ରସେସନରେ, ଦେଖିପାରୁଥିବେ। ଆଉ ଆସିକି ମୁଁ ଡାଇରେକ୍ଟ ତା ରଥ ଉପରେ ଚଢ଼ିଗଲି। ଯେହେତୁ ପ୍ରସେସନ୍ ବାହାରିଲା ବେଳକୁ, ମାନେ ଘରୁ ବର ବାହାରିଲା ବେଳକୁ ମୁଁ ଆଉ ଏତେଟା ଭିଡ଼ିଓ ବନେଇ ପାରିନି, କାହିଁକିନା ମୁଁ ସେଠି ନଥିଲି ଟୋଟାଲି। ମୁଁ ମେକଅପ୍ ହେବା ପାଇଁ ଚାଲି ଯାଇଥିଲି ଯେହେତୁ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ବହୁତ ମାନେ ମୋ ମନ ଦୁଃଖ ହେଇଗଲା, ସେ ଭିଡ଼ିଓଟା ମୋ ପାଖରେ ରହିପାରିଲାନି। ଆଉ ରଥ ଉପରେ ଚଢ଼ିଗଲା ପରେ ସେ ମୋତେ ପୋଜ୍ ଶିଖଉଛି, ଏମିତି ମୋ ମୁହଁକୁ ଧର, ଗୋଟେ ଫଟୋ ଉଠିବ। ତା ଏଗୁଡ଼ା ଦେଖୁ ଦେଖୁ ଚୁଇଁ ଆସିକି ପହଞ୍ଚିଗଲା। ଯେହେତୁ ମୁଁ ରଥ ଉପରେ ଚଢ଼ିଛି, ତ ତାର ତ ଛୋଟ ପିଲା ଯେହେତୁ, ସିଏ ବି ରଥ ଉପରେ ଚଢ଼ିଗଲା। ଆଉ ସେଠି ପ୍ରସେସନରେ ଯାଉ ଯାଉ ବୋଧେ ଭାଇଙ୍କୁ ଭୋକ କଲା। ଏପଟେ ଭାଇ ଆମର ମାନେ ଦହି ଆଳୁଦମ ଖାଇବାକୁ ଲାଗିଗଲାଣି। ତ ତାପରେ ସାମ୍ନାକୁ ଯାଇକି ସାମ୍ନାରୁ ମୁଁ ପୁରା ଦେଖାଉଛି ଆପଣମାନଙ୍କୁ ଆମ ପ୍ରସେସନଟା କେତେ ଲଙ୍ଗ୍ ଆଉ କେତେ ବଢ଼ିଆ ହେଇଥିଲା। ତ ପ୍ରସେସନ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ତାପରେ ଆମର ସବୁ ଡ୍ୟାନ୍ସ ଅଛି, ତ ସେସବୁକୁ ବି ଏନ୍ଜୟ କରନ୍ତୁ। ତ ଏନ୍ଜୟ କରିସାରନ୍ତୁ, ତାପରେ ମୁଁ ଅଲଗା କଥା ହେଉଛି। ଆଉ ଏଠି ଆମ ଭାଇମାନେ ଦେଖିପାରୁଥିବେ, ଭାଇର ସାଙ୍ଗମାନେ ତ କି ଜୋରସୋରରେ ଡ୍ୟାନ୍ସ ଚଲେଇଛନ୍ତି। ତ ପ୍ରସେସନକୁ ଅଟକେଇ ଦେଇକି ସେମାନେ ଜୋରସୋରରେ ଡ୍ୟାନ୍ସ ଚଲେଇଛନ୍ତି, ଦେଖିପାରୁଥିବେ। ତ ତାଙ୍କର ବି ଗୋଟେ ମଜା, ଯେହେତୁ ତାଙ୍କ ସାଙ୍ଗର ବାହାଘର, ତ ସେଟା ସେମାନେ ବି ମଜା ନେଉଥାନ୍ତି, ଆମ ସାଙ୍ଗେ ସାଙ୍ଗେ ସେମାନେ ବି ମଜା ନେଉଥାନ୍ତି। ଆଉ ତାଙ୍କ ପ୍ରସେସନ ଦେଖି ସାରିଲା ପରେ ଆଗକୁ ଚାଲନ୍ତୁ, ଆମର ସେଠି ଦେଖିବେ ଭିଡ଼ିଓ କେମିତି କ'ଣ ଆମେ ଡ୍ୟାନ୍ସ କରୁଛୁ। ତ ଫାଇନାଲି ଆସିକି ପହଞ୍ଚିଯାଇଛନ୍ତି ଆମ ପାଖରେ। ତ ଆମ ପାଖରେ ଦେଖିପାରୁଥିବେ, ଇଏ ତାଙ୍କ ଶାଳୀଙ୍କ ମାନଙ୍କ ସାଙ୍ଗରେ, ମାନେ ମୋ ଭଉଣୀମାନଙ୍କ ସାଙ୍ଗରେ ଭିଡ଼ିକି ଭଉଣୀମାନେ କେତେ ଡ୍ୟାନ୍ସ କରାଉଛନ୍ତି। ତ ସିଏ ତାର ମଜା ପୁରା ନେଉଛନ୍ତି। ତ ଆମେ ବି ପୁରା ଡ୍ୟାନ୍ସ କରୁଛୁ। ଆଗକୁ ଦେଖିବେ ଭିଡ଼ିଓରେ ଆମର ବି ସବୁ ଡ୍ୟାନ୍ସ ଅଛି। ସମସ୍ତେ ଫଟୋ ସୁଟ୍ରେ ପୁରା ବ୍ୟସ୍ତ, ଯିଏ ଯାହାର ପାରିଛି ଫଟୋ ଉଠେଇଛି। ଯେମିତିକି ମଜା, ଯେହେତୁ ଭାଇ ଦିଅର ସମସ୍ତଙ୍କର, ତ ସେମାନେ ସବୁ ମଜା ନେଉଛନ୍ତି। ତ।
ଦେଖିବା ତ